ସ୍କୁଲ ପିଲାଙ୍କୁ ନିମ୍ନମାନର ଖାଦ୍ୟ ଦେଲେ କାର୍ଯ୍ୟାନୁଷ୍ଠାନ। ସ୍ଥିତି ଯାଞ୍ଚ କରିବେ ବିଭାଗୀୟ ଉଚ୍ଚ ଅଧିକାରୀ। ତିଥି ଭୋଜନ ବ୍ୟବସ୍ଥା ମଧ୍ୟ ଅନୁଧ୍ୟାନ ହେବ। ବର୍ତ୍ତମାନର କେନ୍ଦ୍ର ଏବଂ ରାଜ୍ୟ ସରକାର ସ୍କୁଲ ପିଲାଙ୍କ ଉନ୍ନତି ତଥା ବିକାଶ କ୍ଷେତ୍ରରେ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ଅନେକ ଯୋଜନା ମଧ୍ୟ କରାଯାଇଛି। ପିଲାମାନେ ଭଲ ପାଠ ପଢ଼ିବା ପାଇଁ ଯାହା ସବୁ ଦରକାର, ତାହା ଯୋଗାଇବାକୁ ସରକାର ତୟାର ହୋଇଯାଇଛନ୍ତି। ଫୋକସ୍ରେ ରହିଛି ପୁଷ୍ଟିକର ଖାଦ୍ୟ। ସେ ମଧ୍ୟାହ୍ନ ଭୋଜନ ହେଉ କି ତିଥି ଭୋଜନ, ସବୁଥିରେ ଅଧିକ ପୁଷ୍ଟିକର ଖାଦ୍ୟ ସାମଗ୍ରୀ ସାମିଲ ହେବା ଦରକାର। ନିୟମିତ ଭାବେ ଜିଲ୍ଲା ଏବଂ ବ୍ଲକ ଶିକ୍ଷାଧିକାରୀ ଏସବୁ ଖାଦ୍ୟର ମାନ ପରୀକ୍ଷା କରିବେ। ବିଭିନ୍ନ ସ୍କୁଲକୁ ଅଚାନକ ଗସ୍ତ କରି ଏସବୁ ସ୍ଥିତି ପରଖିବେ ବୋଲି ସୂଚନା ମିଳିଛି। କେବଳ ଏତିକି ନୁହେଁ, ପ୍ରତି ମାସରେ ବିଭିନ୍ନ ବିଭାଗର ସଚିବମାନେ ପୃଥକ ଭାବେ ଜିଲ୍ଲାଗୁଡ଼ିକୁ ଗସ୍ତ କରିବାରେ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ସେଥିରେ ଗଣଶିକ୍ଷା ବିଭାଗ ମଧ୍ୟ ସାମିଲ ଅଛି। ଫଳରେ ଗଣଶିକ୍ଷା ବିଭାଗ ସଚିବ ମଧ୍ୟ ଅଚାନକ କେଉଁ ସ୍କୁଲରେ ପହଞ୍ଚି ପାରନ୍ତି ଓ ଖାଦ୍ୟର ମାନ ପରୀକ୍ଷା କରିପାରନ୍ତି ବୋଲି କୁହାଯାଉଛି। ଯେଉଁଠି ସଚିବଙ୍କ ଆଖି ସାମ୍ନାରେ କିଛି ବି ତ୍ରୁଟି ବିଚ୍ୟୁତି ପଡ଼ିଯାଏ, ତେବେ ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ତେଣୁ ପିଲାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତି ବେଳେ ସତର୍କତା ଅବଲମ୍ବନ କରିବାକୁ ହେବ, ନଚେତ୍ କେତେବେଳେ କିଏ ଦଣ୍ଡିତ ହେବ ତାହା କହିବା ମୁସ୍କିଲ ହୋଇଯିବ। Bureau report, SMS city news.